ଉଦଳା ଯୁବ ବିଜେଡି ପକ୍ଷରୁ ଉଦଳା ଏନ୍ଏସିର କଲ୍ୟାଣୀ ମଣ୍ଡପରେ ଏକ ରକ୍ତଦାନ ଶିବିର ହେଲା ଅନୁଷ୍ଠିତ। ସାରା ଓଡିଶାରେ ବିଜେଡିର ମୋ ପରିବାର ଆନୁକୂଲ୍ୟରେ କରନା ସମୟରେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଆଜି ଉଦଳା ଯୁବ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଉଦଳା ଏନ୍ଏସିର କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଥିଲା। ସାରା ଓଡିଶାରେ ପ୍ରତି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଓ ଜିଲ୍ଲା ଯୁବ ବିଜେଡି ସଭାପତି ଅରୁଣ ବରାଳ ଓ ଉପଖଣ୍ଡ ଚିକିତ୍ସାଧିକାରୀ ଶିବାନନ୍ଦ ମହାନ୍ତି ଏବଂ ପୂର୍ବତନ ଉଦଳା ବ୍ଲକ ଅଧ୍ୟକ୍ଷା ସବିତା ହାଁସଦା ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଯୁବ ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ସମେତ ବିଜେଡିର ନେତାଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହିଭଳି ପ୍ରୟାସ ଆଗରୁ ବିଜେଡି ପକ୍ଷରୁ ଜାରି ରହିବ ବୋଲି ଉଦଳା ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଉଦଳା ବ୍ଲକ ଯୁବ ସଭାପତି ବିନୋଦ ଦାସ, ନଗର ଯୁବ ସଭାପତି ଅନିଲ ମହାପାତ୍ର, ଦୀପକ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ଉଦଳା ଟାଉନ ସଭାପତି ବନମାଳୀ ବେହେରା, ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପସଭାପତି ସବିତା ହାଁସଦା, ଜିଲ୍ଲା ଛାତ୍ର ସମ୍ପାଦକ ଦୀପକ ନାୟକ, ପ୍ରଦୀପ ପରିଡ଼ା, ଦିବ୍ୟଜ୍ୟୋତି ଜେନା, ଡିକେନ୍ସ ବେହେରା, ସୁଜିତ ପୁଥାଳ, ଦୀପକ ଦାସ, ବିଶମ୍ବର ଦାସ, ରାଜୀବ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଉଦଳା ଡାକ୍ତରଖାନାର ଡାକ୍ତର ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, staff nurse Kamal Nayak, LT Bikash Chandra Sahu, SSC Ashok Acharya, Shakuntala Parida, Manas Mohanty, Deepak Kumar Das, Arsu Kisku, Gurubari Bindani, ଆଇନଜୀବୀ ପ୍ରତିମା ସାହୁ, ଅମର ସେଠୀ, ଦେବାଶିଷ ମହାନ୍ତି, ବାରିପଦା ଟାଉନ ସଭାପତି ସରୋଜ ଶତପଥୀ, IT coordinator Samarjit Goswami, BJD ଜିଲ୍ଲା ଯୁବ ଉପସଭାପତି ଜ୍ଞାନରଞ୍ଜନ ବାରିକ, ରାଜ୍ୟ ସମ୍ପାଦକ ରାଜୀବ ଜେନା, ଗୋବିନ୍ଦ ନାୟକ, ଶଶିଧର ସ୍ୱାଇଁ, ପୁଷ୍ପଲତା ମୁଖୀ, ବୀଣାକର ମହାପାତ୍ର, ଆଶିଷ ଦାସ, ଭାନୁମତୀ ଦାସ, ବିଜୟା ବାରିକ, ପ୍ରଦୀପ ସ ପ୍ରମୁଖ ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ଜୀବନ ବିନ୍ଦୁ ସଂଯୋଜକ ଅମୀୟ କୁମାର ବଳ, ଯୁବ ବ୍ଲକ ସଭାପତି ବିନୋଦ ଦାସ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ ଉତ୍ସବ ମାର୍ଚ୍ଚ 5 ତାରିଖ ପାଖରୁ, ରାମ ମନୋହର ଲୋହିଆ ଜନ୍ମ ଜୟନ୍ତୀ ଏପ୍ରିଲ 17। ଏ ଯେଉଁ ଦୀର୍ଘ ସମୟ ଭିତରେ ଓଡ଼ିଶାର ପ୍ରିୟ ଜନମାନସର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ମୋ ସରକାର ତରଫରୁ ବର୍ତ୍ତମାନ ରକ୍ତର ହୀନତାକୁ, ଅଭାବକୁ ଦୂର କରିବା ପାଇଁ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଉଦଳାରେ ଯୁବକମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ଏ ଉଦଳା ହସ୍ପିଟାଲରେ ଯେଉଁ ଗରିବ ଦୁଃଖୀମାନେ ରକ୍ତ ଅଭାବରେ ଯେଉଁ ଜର୍ଜରିତ ହେଉଛନ୍ତି, ତାଙ୍କ ପାଖରେ ଏ ସହଯୋଗ ସାହାଯ୍ୟ ବିଜୁ ଜନତା ଦଳ ତରଫରୁ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ତେଣୁ ଆଜି ବି ସମସ୍ତ ଯୁବକ ଛାତ୍ରମାନେ ଆସିଛନ୍ତି, ଉତ୍ସାହ ସହକାରେ ସେମାନେ ରକ୍ତ ଦାନ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଏ ପ୍ରୟାସ ଚାଲିଛି।
କୁମାର ବଳ, ମୁଁ ଉଦଳା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସଂଯୋଜକ ଅଛି ଜୀବନ ବିନ୍ଦୁର।
କ'ଣ କହିବେ, ଆଜି ଯେଉଁ ଏଇ ବ୍ଲଡ୍ କ୍ୟାମ୍ପ ଚାଲିଛି, ସେ ବାବଦରେ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 17 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜୁ ଯୁବ ଜନତା ଦଳର ଭାଇମାନେ ଏହାକୁ ଆୟୋଜନ କରିବେ ଏବଂ ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର 16 ଗୋଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଏ ରକ୍ତଦାନ ଶିବିର ଆୟୋଜିତ ହେବ। ଆଜି ସେହି ପରିପ୍ରେକ୍ଷୀରେ ଉଦଳା ଏନ୍ଏସି ଏବଂ ଉଦଳା ବ୍ଲକର ରକ୍ତଦାନ ଶିବିର ଆମେ ଏଠାରେ ଆୟୋଜନ କରିଛୁ।
ମୋ ନାଁ ବିନୋଦ କୁମାର ଦାସ, ଉଦଳା ବ୍ଲକ ଯୁବ ସଭାପତି।
ତ ଆଜି ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଚାଲିଛି ଆମେ ଦେଖୁଛୁ, କ'ଣ କହିବେ ସେ ବାବଦରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି। ବର୍ତ୍ତମାନ ଖରାଦିନ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଆମମାନଙ୍କୁ ବିଜୁ ଯୁବ ଜନତା ଓ ଛାତ୍ର ଜନତାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଆଜି ଉଦଳା ବ୍ଲକ ଓ ଏନ୍ଏସି ତରଫରୁ ଏନ୍ଏସି କଲ୍ୟାଣୀ ମଣ୍ଡପଠାରେ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।